ପୁଣି ମିଳିବ ସୁଭଦ୍ରା ଟଙ୍କା। ଆକାଉଣ୍ଟକୁ ଆସିବ ଆହୁରି 5,000। ଆସନ୍ତା ଅଗଷ୍ଟ 9 ତାରିଖରେ ରାଜ୍ୟ ସରକାର କୋରାପୁଟ ଜୟପୁରଠାରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବାଣ୍ଟିବାକୁ ଯାଉଛନ୍ତି।
ଆମର 9 ତାରିଖରେ ଲୋକମାନଙ୍କୁ ଦିଆଯିବ, ତା ବିଷୟରେ ଡିସ୍କସନ୍ ହେଇଛି। ଯେଉଁମାନେ 60 ଇୟର୍ସ ହେଇଛନ୍ତି, ତାକୁ ଆମେ 31 ମାର୍ଚ୍ଚ ସୁଦ୍ଧା ଯେଉଁମାନେ 60 ଇୟର୍ସ ହେଇଛନ୍ତି, ସେମାନଙ୍କୁ ସ୍କିପ୍ କରାଯିବ ଗାଇଡ଼ଲାଇନ୍ ଅନୁସାରେ। ତାକୁ ଆମେ SSPD ଡିପାର୍ଟମେଣ୍ଟକୁ ଦେବୁ, ସେମାନେ ତାଙ୍କର ଭତ୍ତାରେ କରିବେ।
ଲକ୍ଷ ବାଦ ପଡ଼ିଛନ୍ତି ମାନେ କାରଣ ଯାହା ଯାହା ଅଛି, ତା ପାଇଁ ସେମାନେ ପାଇପାରିନାହାନ୍ତି। ତାଙ୍କ ଆପ୍ଲିକେସନ୍ ସରକାରଙ୍କ ପାଖେ ଅଛି, ତେଣୁ ଫର୍ଦର ଆପ୍ଲିକେସନ୍ ଦରକାର ନାହିଁ। ଆମେ କେବଳ ସେମାନଙ୍କୁ ପ୍ରପରଲି ଇନକ୍ୱାରି କରି ତାଙ୍କୁ ଆମେ ଯେଉଁମାନେ ଏଲିଜିବୁଲ୍ ହେବେ ତାଙ୍କୁ, ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ 1,88,000ର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ କେମିତି ଆମେ ଆମ ସହିତ।